ନମସ୍କାର ଓଡ଼ିଶା। ଆଜି ହେଉଛି 7 ନଭେମ୍ବର, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଚତୁର୍ଥ ଟି-20 ଜିତିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ 48 ରନରେ ହରାଇ ସିରିଜ 2-1ରେ ଆଗୁଆ ରହିଛି ଭାରତ। ଓଭାଲରେ ହୋଇଥିବା ମ୍ୟାଚରେ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟ୍ ହରାଇ 167 ରନ୍ କରିଥିଲା। ଗିଲ୍ ସର୍ବାଧିକ 46 ରନ୍ କରିଥିଲେ। ଟାର୍ଗେଟ 168 ରନର ପିଛା କରି ଅଷ୍ଟ୍ରେଲିଆ 119 ରନରେ ଅଲଆଉଟ୍ ହୋଇଥିଲା। ଆସନ୍ତା ଶନିବାର ବ୍ରିସବେନରେ ଶେଷ ଟି-20 ଖେଳାଯିବ। ପରବର୍ତ୍ତୀ ଖବର। ବଢୁଛି ଥଣ୍ଡା, ପାରଦ ଖସିବ 4 ଡିଗ୍ରୀ। ସାରା ରାଜ୍ୟରେ ପହିଲି ଶୀତ ପଡ଼ିଛି। ଗତ 24 ଘଣ୍ଟା ମଧ୍ୟରେ ପାହାଡ଼ିଆ ଅଞ୍ଚଳ ସହିତ ସମତଳ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା କମିଛି। ରାଜ୍ୟର 17 ସ୍ଥାନରେ ରାତି ତାପମାତ୍ରା 20 ଡିଗ୍ରୀ ତଳକୁ ଖସି ଆସିଥିବା ବେଳେ ଫୁଲବାଣୀରେ ପାରଦ 12.5 ଡିଗ୍ରୀକୁ ଛୁଇଁଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 2 ଦିନ ମଧ୍ୟରେ ସାରା ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ପରବର୍ତ୍ତୀ ସମୟରେ ରାତ୍ରି ତାପମାତ୍ରା ବିଶେଷ ପରିବର୍ତ୍ତନ ଆସିବା ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର, ଏଇଟ୍ ପେ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍, ଏମାନଙ୍କ ଦରମା ହୋଇଯିବ ଦ୍ୱିଗୁଣ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀମାନେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସରକାର ଏବେ ଅଷ୍ଟମ ବେତନ କମିଶନ ଗଠନ କରିଛନ୍ତି ଏବଂ ଏହାର ସରକାରୀ ବିଜ୍ଞପ୍ତି ଜାରି କରାଯାଇଛି। କମିଶନ 18 ମାସ ମଧ୍ୟରେ ସରକାରଙ୍କୁ ତାଙ୍କର ସୁପାରିଶ ଦାଖଲ କରିବାକୁ ପଡ଼ିବ। ଏହା ସିଧାସଳଖ ଲକ୍ଷ ଲକ୍ଷ ପରିବାରର ପକେଟକୁ ପ୍ରଭାବିତ କରିବ। ବେତନ କମିଶନଙ୍କ ସୁପାରିଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଫିଟମେଣ୍ଟ ଫ୍ୟାକ୍ଟର, ଯାହା ମୌଳିକ ଦରମା ନିର୍ଣ୍ଣୟ କରେ। ବର୍ତ୍ତମାନ ସର୍ବନିମ୍ନ ମୌଳିକ ଦରମା 18,000 ଅଟେ। ଏଥିରେ 58 ଡିଏ ଯୋଡ଼ାଯାଇଛି। ଏହା ବର୍ତ୍ତମାନର ମୋଟ ଦରମା ପ୍ରାୟ 28,440କୁ ସୂଚାଏ। ଯଦି ନୂତନ କମିଶନ 2.0 ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର କରେ, ତେବେ କର୍ମଚାରୀଙ୍କ ମୌଳିକ ଦରମା 36,000ରେ ପହଞ୍ଚିପାରେ। ଏହାର ଅର୍ଥ ହେଉଛି ଯେଉଁମାନେ ବର୍ତ୍ତମାନ 18,000 ରୋଜଗାର କରୁଛନ୍ତି, ସେମାନଙ୍କ ଦରମା ପ୍ରାୟ ଦ୍ୱିଗୁଣ ହୋଇଯିବ। ଏହି ଫ୍ୟାକ୍ଟର 1.83ରୁ 2.64 ମଧ୍ୟରେ ହୋଇପାରେ। ଯଦି ଏହା 2.46ରେ ପହଞ୍ଚିଯାଏ, ତେବେ 55 ପର୍ଯ୍ୟନ୍ତ ଦରମା ବୃଦ୍ଧି ସମ୍ଭବ। ଏହା ବ୍ୟତୀତ ନୂତନ ମୌଳିକ ଦରମା ଅନୁସାରେ ଏଚଆରଏ, ଯାତ୍ରା ଭତ୍ତା ଏବଂ ଚିକିତ୍ସା ଭତ୍ତା ମଧ୍ୟ ବୃଦ୍ଧି ପାଇବ। ଏହାର ଅର୍ଥ ହେଉଛି କେବଳ ମୌଳିକ ଦରମା ନୁହେଁ, ବରଂ ମୋଟ ଆୟରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଦେଖାଯିବ। ଆଠମ ବେତନ କମିଶନ କେବଳ କେନ୍ଦ୍ର ସରକାରୀ କର୍ମଚାରୀ ପାଇଁ ସୀମିତ ନୁହେଁ। ଏହାର ପରିସର ମଧ୍ୟରେ କେନ୍ଦ୍ର ସରକାରଙ୍କ ଶିଳ୍ପ ଏବଂ ଅଣଶିଳ୍ପ କର୍ମଚାରୀ, ପ୍ରତିରକ୍ଷା ବାହିନୀର ସଦସ୍ୟ, ଅଖିଳ ଭାରତୀୟ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର କର୍ମଚାରୀ, ଅଡିଟ୍ ବିଭାଗ ଏବଂ ନ୍ୟାୟିକ ସେବା କର୍ମଚାରୀ ଅନ୍ତର୍ଭୁକ୍ତ ହେବେ। ପରବର୍ତ୍ତୀ ଖବର, ନୂଆପଡ଼ାରେ ନିର୍ବାଚନ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଅପରାହ୍ନରେ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ କମନାରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ଅବସରରେ ସେ ରୋଡ ଶୋ କରିଛନ୍ତି। ରୋଡ ଶୋରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ବିଜେପି ସଭାପତି ମନମୋହନ ସାମଲ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଉପସ୍ଥିତ ଥିଲେ। ପ୍ରଚାର ପାଇଁ ହଜାର ହଜାର ବିଜେପି ସମର୍ଥକ କର୍ମୀଙ୍କ ଭିଡ଼ ହୋଇଥିଲା। ସେହିପରି ନିର୍ବାଚନ ପ୍ରଚାର ପାଇଁ ହଜାର ହଜାର ବିଜେପି ସମର୍ଥକ ଓ କର୍ମୀଙ୍କ ଭିଡ଼ ରହିଥିଲା। ଗୁରୁବାର ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାୟ ନୂଆପଡ଼ା ବ୍ଲକରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ଚାମ୍ପିୟନ ଝିଅଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ, ବିଶ୍ୱକପ୍ ସହିତ ଉଠେଇଲେ ଫଟୋ। ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ ଚାମ୍ପିୟନ ଟିମ୍ ଇଣ୍ଡିଆର ଖେଳାଳିମାନେ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଏହି ସାକ୍ଷାତ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆୟୋଜିତ ହୋଇଥିଲା। ପ୍ରଧାନମନ୍ତ୍ରୀ ଏହି ଐତିହାସିକ ବିଜୟ ପାଇଁ ଭାରତୀୟ ମହିଳା କ୍ରିକେଟ ଦଳକୁ ଶୁଭେଚ୍ଛା ଜଣାଇଥିଲେ। ଗତ ରବିବାର ଦିନ ଭାରତୀୟ ମହିଳା କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକାକୁ 52 ରନରେ ପରାଜିତ କରି ପ୍ରଥମ ଥର ଲାଗି ମହିଳା ବିଶ୍ୱକପ୍ ଟାଇଟଲ ହାସଲ କରିଥିଲେ। ପୂରା ଟୁର୍ଣ୍ଣାମେଣ୍ଟ ଅବସରରେ ଝିଅମାନେ ପ୍ରଦର୍ଶନ କରିଥିବା କ୍ରୀଡ଼ା ମନୋଭାବ, ସଂଘର୍ଷର ପ୍ରଶଂସା କରିଥିଲେ ମୋଦି। ପ୍ରଧାନମନ୍ତ୍ରୀ କହିଥିଲେ, ଭାରତୀୟ ମହିଳା ଦଳ ପାରମ୍ପରିକ ପରାଜୟ ଏବଂ ସାମାଜିକ ଗଣମାଧ୍ୟମରେ ସମାଲୋଚନା ସତ୍ତ୍ୱେ ଜବରଦସ୍ତ ପ୍ରଦର୍ଶନ କରି ଟାଇଟଲ ହାସଲ କରିଛି। ଏହା ପ୍ରତି ଭାରତୀୟଙ୍କ ପାଇଁ ଗର୍ବର ମୁହୂର୍ତ୍ତ। ପରବର୍ତ୍ତୀ ଖବର, ବିକ୍ରି ହୋଇଯିବ ଆରସିବି, ଆଇପିଏଲ ପୂର୍ବରୁ ଆସିଲା ବଡ଼ ଖବର। ଆରସିବିକୁ ବିକ୍ରି ପାଇଁ ରଖାଯାଇଛି। ଏହି ଆଇପିଏଲ ଓ ଡବ୍ଲ୍ୟୁପିଏଲ ଫ୍ରାଞ୍ଚାଇଜ ମାଲିକାନା ରଖିଥିବା ଡିଏଗୋ ପକ୍ଷରୁ ଆନୁଷ୍ଠାନିକ ଭାବେ ବିକ୍ରି ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହି ପ୍ରକ୍ରିୟା ଆସନ୍ତା ବର୍ଷ ମାର୍ଚ୍ଚ 31 ପୂର୍ବରୁ ଶେଷ ହେବ ବୋଲି ଆଶା କରାଯାଉଛି। ୟୁକେ କମ୍ପାନୀ ଡିଏଗୋ।
ଭାରତୀୟ ଶାଖା ୟୁଏସ୍ଏଲ୍ ପକ୍ଷରୁ ବୁଧବାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ଜଣାଇ ଦିଆଯାଇଛି ଯେ ରୟାଲ ଚ୍ୟାଲେଞ୍ଜର୍ସ ପ୍ରାଇଭେଟ ଲିମିଟେଡରେ କରାଯାଇଥିବା ନିବେଶରେ ଷ୍ଟ୍ରାଟାଜିକ୍ ରିଭ୍ୟୁ କରାଯାଉଛି। ମାର୍ଚ୍ଚ 31 ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହେବା ନେଇ ଆଶା କରାଯାଉଥିବା ଦର୍ଶାଯାଇଛି। ଆରସିଏସପିଏଲ୍ ନିକଟରେ ଉଭୟ ଆଇପିଏଲ୍ ଓ ଡବ୍ଲ୍ୟୁପିଏଲ୍ରେ ଖେଳୁଥିବା ଆରସିବିର ମାଲିକାନା ରହିଛି। ଏ ସମ୍ପର୍କରେ ୟୁଏସପିଏଲ୍ର ସିଇଓ କହିଛନ୍ତି, ଆରସିଏସପିଏଲ୍ ଆମ ପାଇଁ ମୂଲ୍ୟବାନ ସମ୍ପତ୍ତି ରହିଆସିଛି, କିନ୍ତୁ ଏହା ଆମ କୋର୍ ଆଲକୋହଲ ବେଭରେଜ ବ୍ୟବସାୟର ଅଂଶ ନୁହେଁ। ପରବର୍ତ୍ତୀ ଖବର, ଆର୍ଆଇ ପରୀକ୍ଷାରେ ପୁଣି ବିଭ୍ରାଟ, ଛାତ୍ରଛାତ୍ରୀ ଅସନ୍ତୁଷ୍ଟ। ଆର୍ଆଇ ପରୀକ୍ଷାରେ ସର୍ଭର ଡାଉନ ଅଭିଯୋଗ। ସର୍ଭର ଡାଉନ ପାଇଁ ପ୍ରାୟ ଘଣ୍ଟାଏ ବିଳମ୍ବରେ ସେଣ୍ଟରକୁ ଗଲେ ଛାତ୍ରଛାତ୍ରୀ। ସକାଳ 7:30ରେ ପ୍ରବେଶ ସମୟ ଥିଲା, 8:45ରେ ଭିତରକୁ ଗଲେ। ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ସର୍ଭର ଡାଉନ ଅଭିଯୋଗ ହୋଇଛି। ବ୍ରହ୍ମପୁର, କାକଟପୁର ଘରୋଇ ପରୀକ୍ଷା ସେଣ୍ଟରରେ ସମସ୍ୟା ଦେଖାଯାଇଛି। ନୟାପଲ୍ଲୀ, ମଞ୍ଚେଶ୍ୱର, ପାଟିଆ ଆଦି ସ୍ଥାନରେ ଥିବା ପରୀକ୍ଷା କେନ୍ଦ୍ରରେ ସମସ୍ୟା ରହିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଐତିହାସିକ କଟକ ବାଲିଯାତ୍ରା, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା ଐତିହାସିକ କଟକ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଲିଯାତ୍ରାର ଉଦ୍ଘାଟନ କରିଛନ୍ତି। ଅତିଥି ଭାବେ ସାମିଲ ହୋଇଥିଲେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ। ଉଦ୍ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାଲିଯାତ୍ରା ଓଡ଼ିଆ ଜାତିର ସାହସ, ଦୃଢ଼ ସଂକଳ୍ପ ଓ ସାମୁଦ୍ରିକ ବାଣିଜ୍ୟ ସଂସ୍କୃତିର ଜୀବନ୍ତ ସ୍ମୃତି। ବାଲିଯାତ୍ରା ଆୟୋଜନ ପାଇଁ ସରକାରୀ ଅନୁଦାନକୁ 2 କୋଟିରୁ 10 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ସହରକୁ ତାରକସି ଭାବରେ ପରିଣତ କରାଯିବ। ମହାନଦୀ ରିଭର ଫ୍ରଣ୍ଟ ଯୋଜନାରେ କଟକ ମହାନଦୀ ତଟର ସୌନ୍ଦର୍ଯ୍ୟକରଣ ପାଇଁ 200 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ସଭାରେ ବାଲିଯାତ୍ରା ଷ୍ଟଲ ପରିଦର୍ଶନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏବର୍ଷର ବାଲିଯାତ୍ରା ବହୁତ ଆକର୍ଷଣୀୟ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବାଲିଯାତ୍ରା ସ୍ମରଣିକା ଉନ୍ମୋଚନ କରିବା ସହିତ ଇଣ୍ଡୋନେସିଆର ରାଷ୍ଟ୍ରଦୂତଙ୍କୁ କଟକ ତାରକସି କାମର ଏକ ବୋଇତ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ମହାନଦୀ ପଠାରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ସର୍ବବୃହତ୍ ବାଣିଜ୍ୟ ମହାକୁମ୍ଭ। ପରବର୍ତ୍ତୀ ଖବର, ମହିଳା ସଶକ୍ତିକରଣ ଯୋଜନାରେ ବିଗୁଡୁଛି ରାଜ୍ୟ ବଜେଟ। 12 ରାଜ୍ୟରେ 1.68 ଲକ୍ଷ କୋଟି ଖର୍ଚ୍ଚ। ଦେଶର 12 ରାଜ୍ୟରେ 2025-26 ମହିଳାଙ୍କ ପାଇଁ ନିଃସର୍ତ୍ତ ନଗଦ ରାଶି ଟ୍ରାନ୍ସଫର ଯୋଜନାରେ 1.68 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। 3 ବର୍ଷ ପୂର୍ବରୁ କେବଳ ଦୁଇଟି ରାଜ୍ୟ ମହିଳାଙ୍କ ପାଇଁ ଏଭଳି ଯୋଜନା ଚଳାଉଥିଲେ। ଏକ ରିପୋର୍ଟ ଅନୁସାରେ, ନିକଟରେ ମହିଳାଙ୍କ ସଶକ୍ତିକରଣ ନିମନ୍ତେ ଅନେକ ଯୋଜନା ରାଜ୍ୟଗୁଡ଼ିକ ଲାଗୁ କରିଛନ୍ତି। ଦେଶରେ ଏହା ଏକ ମୁଖ୍ୟ କଲ୍ୟାଣକାରୀ ଯୋଜନା ସାଜିଛି। ଚଳିତ ବର୍ଷ କେବଳ ମହିଳା କେନ୍ଦ୍ରିକ କଲ୍ୟାଣକାରୀ ଯୋଜନା ପାଇଁ ବଢୁଥିବା ବ୍ୟୟ ଯୋଗୁଁ 12ରୁ 6ଟି ରାଜ୍ୟର ରାଜସ୍ୱ କ୍ଷତି ହେବା ଅନୁମାନ କରାଯାଇଛି। ଆସାମ ଓ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଗତବର୍ଷ ତୁଳନାରେ ମହିଳା ୟୁସିଟି ଯୋଜନାରେ ବଜେଟ ଯଥାକ୍ରମେ 31 ଓ 15% ବୃଦ୍ଧି ପାଇଛି। ରିପୋର୍ଟରେ କୁହାଯାଇଛି କି ଯଦି ଏହି ଯୋଜନା ବନ୍ଦ କରାଯିବ, ତେବେ ରାଜ୍ୟର ଆର୍ଥିକ ସ୍ଥିତିରେ ଅନେକ ସୁଧାର ଆସିପାରେ। ପରବର୍ତ୍ତୀ ଖବର, ରାହୁଲ ଏଚ୍ ଫାଇଲକୁ ନେଇ ଝଡ଼। ହରିୟାଣାରେ ରାହୁଲ ଗାନ୍ଧୀଙ୍କ ନୂତନ ଭୋଟ ଚୋରି ଅଭିଯୋଗକୁ ବୁଧବାର ଭାରତୀୟ ନିର୍ବାଚନ ଆୟୋଗ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି। କଂଗ୍ରେସ ନେତା ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନକୁ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି ବୋଲି ନିର୍ବାଚନ ଆୟୋଗ ପ୍ରଶ୍ନ କରିଛି। ବିହାର ବିଧାନସଭା ପୂର୍ବରୁ ନିର୍ବାଚନ ଆୟୋଗ ଓ ବିଜେପି ବିରୋଧରେ ତୀବ୍ର ଆକ୍ରମଣ କରି ରାହୁଲ ଗାନ୍ଧୀ ଦାବି କରିଛନ୍ତି, 2024 ହରିୟାଣା ରାଜ୍ୟ ନିର୍ବାଚନରେ ଶାସକ ଦଳ ସପକ୍ଷରେ ଜାଲିଆତି କରାଯାଇଛି। ହରିୟାଣାରେ 5.21 ଲକ୍ଷ ଡୁପ୍ଲିକେଟ ଭୋଟର, 53,174 ଅବୈଧ ଭୋଟର ଏବଂ 19.26 ଲକ୍ଷ ବଲ୍କ ଭୋଟର ମାଧ୍ୟମରେ 25 ଲକ୍ଷ ଭୋଟ ଚୋରି ହୋଇଛି। ଏହି ଅଭିଯୋଗର ଜବାବ ଦେଇ ନିର୍ବାଚନ ଆୟୋଗ ସ୍ପଷ୍ଟ କରିଛି ଯେ ହରିୟାଣାରେ ଭୋଟର ତାଲିକା ବିରୋଧରେ କୌଣସି ଆବେଦନ ଦାଖଲ ହୋଇନାହିଁ। 90ଟି ବିଧାନସଭା ଆସନ ବିରୋଧରେ ବର୍ତ୍ତମାନ ପଞ୍ଜାବ ଓ ହରିୟାଣା ହାଇକୋର୍ଟରେ ମାତ୍ର 22ଟି ନିର୍ବାଚନ ଆବେଦନ ବିଚାରାଧୀନ ହୋଇଛି। ପରବର୍ତ୍ତୀ ଖବର, ଘାଟିରେ ଜଳିଗଲା ଓଏସ୍ଆରଟିସି ବସ୍, ବଡ଼ ବିପଦରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବସ୍ଟି ବିଶାଖାପାଟଣାରୁ ଜୟପୁରକୁ ଆସୁଥିବା ବେଳେ ଆନ୍ଧ୍ରର ସାଲୁର ଘାଟିରେ ହଠାତ୍ ବସ୍ରେ ନିଆଁ ଲାଗିଯାଇଥିଲା। ଯାତ୍ରୀଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ସମସ୍ତେ ସୁରକ୍ଷିତ ରହିଛନ୍ତି। ତେବେ କିଛି ଯାତ୍ରୀଙ୍କ ଆସବାବପତ୍ର ଜଳି ନଷ୍ଟ ହୋଇଛି। ଘଟଣାସ୍ଥଳରେ ସାଲୁରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପରବର୍ତ୍ତୀ ଖବର, ସୀମା ବିବାଦରୁ ପୁଣି ଚାଲିଲା 163 ଧାରା। ସୀମା ବିବାଦକୁ ନେଇ ଦୁଇ ଗାଁ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଫଳରେ ଆଜି ପୁଣି ଥରେ ଗାଁରେ 163 ଧାରା ଲାଗୁ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଘମାରି ଥାନାର ଅସ୍ତପୁର କଟାପାଲା ଗାଁରେ 163 ଧାରା ଲାଗୁ କରିଛି ପ୍ରଶାସନ। ବୁଧବାର ସୀମା ବିବାଦକୁ ନେଇ ଦୁଇ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା।
ବିବାଦୀୟ ସ୍ଥାନରେ ପ୍ରାୟ 10 ଦୋକାନକୁ ଦୁର୍ବୃତ୍ତ ଜାଳିଦେବା ସହ କେତେକ ଦୋକାନରୁ ଲୁଟପାଟ କରିଥିଲେ। ଦୀର୍ଘ ସମୟ ଧରି ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ଠେଲା, ପଥର, କାଚ ଓ ବୋତଲ ମାଡ଼ରେ ରାସ୍ତା ରଣକ୍ଷେତ୍ର ପାଲଟିଥିଲା। ସୂଚନା ପାଇ ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଗୁରୁବାର ପୁଣି ଉତ୍ତେଜନା ଦେଖାଦେବା ପରେ 163 ଧାରା ଲାଗୁ କରାଯାଇଛି। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଗାଁ ନାମଫଳକ ଲାଗିବାକୁ ନେଇ ଏପରି ବିବାଦ ବର୍ଷ ବର୍ଷ ଧରି ଲାଗି ରହିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଉଭୟ ଗାଁ ରହିଥିଲେ ମଧ୍ୟ ଗାଁର ନାମଫଳକ ଲାଗିବାକୁ ନେଇ ବିବାଦ ଦେଖାଦେଇଛି। ପରବର୍ତ୍ତୀ ଖବର, 1.6 କୋଟି ଟଙ୍କାର ବିଲ୍ କଲା ହସ୍ପିଟାଲ, ଭୁଲ ଧରିଦେଲା ଏଆଇ। ଆମେରିକାର ଜଣେ ବ୍ୟକ୍ତି ଏଆଇ ଚାଟବଟ୍ ବ୍ୟବହାର କରି 10 ମିଲିୟନ ଟଙ୍କାରୁ ଅଧିକ ସଞ୍ଚୟ କରିଛନ୍ତି। ତାଙ୍କ ଭାଇ ଭଉଣୀ ହୃଦଘାତ ପରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କୁ ପ୍ରାୟ 4 ଘଣ୍ଟା ପାଇଁ ଏକ ହସ୍ପିଟାଲର ଆଇସିୟୁରେ ରଖାଯାଇଥିଲା। ହସ୍ପିଟାଲ ତାଙ୍କୁ ଏହି ସମୟ ପାଇଁ 1.6 କୋଟି ଟଙ୍କା ବିଲ୍ କରିଥିଲା, କିନ୍ତୁ ସେହି ବ୍ୟକ୍ତି ଏଆଇ ଚାଟବଟ୍ ସହିତ ଆଲୋଚନା କରିଥିଲେ ଏବଂ ଶେଷରେ କେବଳ 29 ଲକ୍ଷ ଟଙ୍କା ଦେଇଥିଲେ। ଏଥିରେ ତ୍ରୁଟି ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଥିଲା ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଧମକ ଦିଆଯାଇଥିଲା। ହସ୍ପିଟାଲ ମନଇଚ୍ଛା ନିୟମ ଏବଂ ମୂଲ୍ୟ ନିର୍ଦ୍ଧାରଣ କରୁଛି, ଯେଉଁମାନେ ସିଷ୍ଟମ ବୁଝିନାହାନ୍ତି ସେମାନଙ୍କଠାରୁ ଟଙ୍କା ଆଦାୟ କରିବାକୁ ଆଶା କରୁଛି। ଘଟଣାଟି ପ୍ରକାଶ ପାଇବା ପରେ ସୋସିଆଲ ମିଡିଆରେ ଲୋକମାନେ ଏଆଇ ଚାଟବଟକୁ ପ୍ରଶଂସା କରୁଛନ୍ତି। ପରବର୍ତ୍ତୀ ଖବର, ନ୍ୟୁୟର୍କରେ ଇତିହାସ ରଚିଲେ ମେୟର, ମାମଦାନୀଙ୍କର ରହିଛି ଓଡ଼ିଶା ସହ ଏକ ଭିନ୍ନ ସମ୍ପର୍କ। ଡେମୋକ୍ରାଟିକ୍ ସୋସିଆଲିଷ୍ଟ ଜୋହରାନ ମାମଦାନୀ ନିର୍ବାଚନ ଦିନ ଇତିହାସ ରଚିଥିଲେ। କାରଣ ସେ ନ୍ୟୁୟର୍କ ସିଟିର ମେୟର ପାଇଁ ନିକଟରୁ ଦେଖାଯାଇଥିବା ଲଢ଼େଇରେ ବିଜୟୀ ହୋଇ ଆମେରିକାର ସବୁଠାରୁ ବଡ଼ ସହରର ନେତୃତ୍ୱ ନେବା ପାଇଁ ନିର୍ବାଚିତ ହୋଇଥିବା ପ୍ରଥମ ଦକ୍ଷିଣ ଏସିଆ ଏବଂ ମୁସଲିମ ହୋଇଥିଲେ। ନ୍ୟୁୟର୍କ ସିଟିର ମେୟର ଭାବରେ ତାଙ୍କର ଉଲ୍ଲେଖନୀୟ ଅଭିବୃଦ୍ଧି କେବଳ ବିଶ୍ୱସ୍ତରୀୟ ଖବରକାଗଜ ନୁହେଁ, ବରଂ ତାଙ୍କ ମା ଚଳଚ୍ଚିତ୍ର ନିର୍ମାତା ମୀରା ନାୟରଙ୍କ ମାଧ୍ୟମରେ ତାଙ୍କ ଓଡ଼ିଶା ସମ୍ପର୍କ ପ୍ରତି ମଧ୍ୟ ଦୃଢ଼ ଆକର୍ଷଣ କରିଛି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଆକ୍ରମଣ। ବିହାର ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନାଙ୍କ ଗାଡ଼ି ଉପରେ ଲଖିସରାଇରେ ଆକ୍ରମଣ ହୋଇଥିଲା। ସିହ୍ନା ପ୍ରଚାର ପାଇଁ ସେହି ଅଞ୍ଚଳ ଦେଇ ଯାଉଥିବା ସମୟରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ଏହି ସମୟରେ କିଛି ଲୋକ ତାଙ୍କ ଗାଡ଼ି ଉପରକୁ କାଦୁଅ ଫିଙ୍ଗି ସ୍ଲୋଗାନ ଦେଇଥିଲେ। ବିଜୟ ସିହ୍ନା ଆକ୍ରମଣ ପାଇଁ ଆରଜେଡି କର୍ମୀମାନଙ୍କୁ ଦାୟୀ କରିଥିଲେ। ସେ କହିଥିଲେ ଯେ ଏହା ଗଣତନ୍ତ୍ର ଉପରେ ଆକ୍ରମଣ ଏବଂ ବିରୋଧୀ ସଦସ୍ୟମାନେ ହତାଶାରେ ଏପରି କାର୍ଯ୍ୟ କରୁଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ସମ୍ପୂର୍ଣ୍ଣ ମାମଲା ବର୍ତ୍ତମାନ ତଦନ୍ତାଧୀନ। ପରବର୍ତ୍ତୀ ଖବର, ତିନି ବନ କର୍ମଚାରୀଙ୍କୁ ନିଲମ୍ବିତ କଲା ବନ ବିଭାଗ। ବେତନଟୀ ରେଞ୍ଜରେ ବିଭିନ୍ନ ସ୍ଥାନରେ 20ରୁ ଅଧିକ ଝାଡ଼ଖଣ୍ଡୀ ହାତୀ ବୁଲୁଥିବା ବେଳେ ଏକ ଦନ୍ତା ହାତୀ ଶନିବାର ରାତିରେ ଜଙ୍ଗଲରୁ ବାହାରି ଆଗ୍ରିକା ରେଲୱେ ଫାଟକ ନିକଟରେ ରେଳ ଧାରଣା ଅତିକ୍ରମ କରୁଥିବା ବେଳେ ହଠାତ୍ ଶାଲିମାରରୁ ବାରିପଦା ଅଭିମୁଖେ ଯାଉଥିବା ଦ୍ରୁତଗାମୀ ସମ୍ମୁଖରେ ପଡ଼ିଯାଇଥିଲା। ବେତନଟୀ ଅଞ୍ଚଳରେ ହାତୀମାନେ ବିଭିନ୍ନ ସମୟରେ ଜନବସତି, ରାଜପଥ, ସଡ଼କପଥ ଓ ରେଳପଥ ଉପରେ ଯାତାୟାତ କରୁଥିବା ବେଳେ ବନ ବିଭାଗ ଠିକ୍ ଦୃଷ୍ଟି ଦେଉନଥିବାରୁ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ବାରିପଦା ବେତନଟୀ ରେଞ୍ଜର ବନପାଳ ଏବଂ ଦୁଇ ବନରକ୍ଷୀଙ୍କୁ ନିଲମ୍ବିତ କରାଯାଇଛି। ହାତୀ ମୃତ ଘଟଣାରେ ଏହି ତିନି ବନ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମୋହନ ସରକାରଙ୍କ ମିଶନ ପାୱାର, 2027 ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ବିଦ୍ୟୁତ, ପାଣି ଓ ରାସ୍ତା। ସରକାରଙ୍କ ଫୋକସରେ ଗ୍ରାମ ବିକାଶ। 2027 ଡିସେମ୍ବର ସୁଦ୍ଧା ସବୁ ଗାଁକୁ ରାସ୍ତା, ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ ସଂଯୋଗ ଲକ୍ଷ୍ୟ। ଏଥିପାଇଁ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ ମିଶନ ପାୱାର। ପାୱାରର ଅର୍ଥ ହେଉଛି ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ ଓ ରାସ୍ତା ସଂଯୋଗୀକରଣ। ଏହି କାର୍ଯ୍ୟକ୍ରମ ମିଶନ ମୋଡରେ କରାଯିବ। ଏଥିପାଇଁ ସଂକଳ୍ପ ଚିଠା ଖୋଦ୍ ମୁଖ୍ୟମନ୍ତ୍ରୀ ଦ୍ୱାରା ପ୍ରସ୍ତୁତ କରାଯାଇଛି। ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଖସଡ଼ା ପ୍ରସ୍ତୁତ କରି ସମୟସୀମା ଭିତରେ ସାରିବାକୁ ଟାର୍ଗେଟ ଦିଆଯାଇଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ ଜିତିବା ପରେ ପ୍ରତ୍ୟେକ ଖେଳାଳିଙ୍କୁ ମିଳିବ ଟାଟା ସିଏରା, କମ୍ପାନୀ କଲା ଘୋଷଣା। ବିଶ୍ୱ ବିଜେତା ଝିଅଙ୍କୁ ଟାଟା ମୋଟର୍ସ ଦେବ ଖୁବ୍ ସୁନ୍ଦର ଉପହାର। କ୍ରିକେଟର ଐତିହାସିକ ବିଜୟ ପରେ ନୂଆ ଲଞ୍ଚ ହେବାକୁ ଥିବା ଟାଟା ସିଏରା ଉପହାର ରୂପରେ ଦେବେ ବୋଲି ଘୋଷଣା କରିଛି କମ୍ପାନୀ। ଟାଟା ସିଏରା 25 ନଭେମ୍ବର 2025ରେ ଲଞ୍ଚ ହେବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଟାଟା ମୋଟର୍ସ ଘୋଷଣା କରିଛି ଯେ ଭାରତୀୟ ମହିଳା କ୍ରିକେଟ ଦଳକୁ ଟାଟା ସିଏରା ପ୍ରଥମ ପିଢ଼ି ଉପହାର ଦିଆଯିବ। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲାରେ ଅସୁସ୍ଥ ସ୍ୱାସ୍ଥ୍ୟସେବା, ମୁଖ୍ୟ ଚିକିତ୍ସାଳୟରେ ଫାଙ୍କା ପଡ଼ିଛି 83 ଡାକ୍ତର ପଦବୀ। ଯାଜପୁର ଜିଲ୍ଲାରେ ଅସୁସ୍ଥ ହୋଇଛି ସ୍ୱାସ୍ଥ୍ୟସେବା। କାରଖାନା, ଲଘୁ ସମ୍ପଦ ଓ ଖଣିରେ ଭରପୁର ଜିଲ୍ଲାରେ ଖଣିଜ ପାଣ୍ଠିର ଅଭାବ ନାହିଁ। କିନ୍ତୁ ଜିଲ୍ଲାର ସ୍ୱାସ୍ଥ୍ୟସେବାରେ ଉନ୍ନତି ଆସିପାରିନାହିଁ। ମେଡିକାଲ କଲେଜ ଓ ହସ୍ପିଟାଲ ଅଛି, ହେଲେ ସମସ୍ୟା ଦୂର ହେବାର ସ୍ୱପ୍ନ ଆଜି ପର୍ଯ୍ୟନ୍ତ ସାକାର ହୋଇପାରିନାହିଁ। ଜିଲ୍ଲା ବିଭିନ୍ନ ଚିକିତ୍ସାଳୟ ବ୍ୟତୀତ ମୁଖ୍ୟ ଚିକିତ୍ସାଳୟ ଉପରେ ତିନୋଟି ଜିଲ୍ଲାର ରୋଗୀ ସେବା ପାଇଁ ନିର୍ଭର କରୁଥିବା ବେଳେ ଡାକ୍ତର ସମେତ ଆବଶ୍ୟକୀୟ ବ୍ୟବସ୍ଥାର ଅଭାବ ରହିଛି, ଯାହାକି ବିକଶିତ ଜିଲ୍ଲାରେ ଆଜି ବି ରୋଗୀ ସେବା ରୁଗ୍ଣ ଅବସ୍ଥାରେ ରହିଛି। ପରବର୍ତ୍ତୀ ଖବର, ହନୁମାନ ଟାଟୁ ଏବଂ ଜୟ ଶ୍ରୀରାମ, ମହିଳା କ୍ରିକେଟରଙ୍କୁ ଏମିତି ପଚାରିଲେ ପ୍ରଧାନମନ୍ତ୍ରୀ। ବିଶ୍ୱ ମହିଳା କ୍ରିକେଟ ଟିମ୍ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ।
ନରେନ୍ଦ୍ର ମୋଦି। ଟ୍ରଫି ସହ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ବିଶ୍ୱ ବିଜୟୀ ଟିମ୍। ପ୍ରଧାନମନ୍ତ୍ରୀଙ୍କୁ ବିଜୟୀ ଜର୍ସି ଭେଟିଦେଲେ ମହିଳା ଟିମ୍। ଏହା ସହ ବିଶ୍ୱକପ୍ ବିଜୟୀ ଟିମ୍ ବଖାଣିଛନ୍ତି ରୋମାଞ୍ଚକର ଅଭିଜ୍ଞତା। ହରମନପ୍ରୀତ ଟିମ୍କୁ ସମର୍ଥିତ କରିଥିଲେ ପ୍ରଧାନମନ୍ତ୍ରୀ। ଦକ୍ଷିଣ ଆଫ୍ରିକାକୁ ହରାଇ ଇତିହାସ ରଚିଥିଲା ହରମନପ୍ରୀତ କୌରଙ୍କ ଟିମ୍। ପ୍ରଧାନମନ୍ତ୍ରୀ ମୋଦି ଦୀର୍ଘ ସମୟ ଧରି ସେମାନଙ୍କ ସହ ଆଲୋଚନା କରିଥିଲେ। ତିନୋଟି ବିଶ୍ୱକପ୍ର ପରାଜୟ ପରେ ଖେଳାଳିମାନଙ୍କ ଦୃଢ଼ତାର ସହ ଉଲ୍ଲେଖନୀୟ ପ୍ରତ୍ୟାବର୍ତ୍ତନ ପାଇଁ ସେ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱକପ୍ player of the tournament Deepti ଶର୍ମାଙ୍କୁ ଡିଏସ୍ପି ବୋଲି ସମ୍ବୋଧନ କରିଥିଲେ। କାରଣ ସେ ଉତ୍ତରପ୍ରଦେଶ ପୋଲିସରେ ଡିଏସ୍ପି ମଧ୍ୟ ଅଛନ୍ତି। ତାଙ୍କ ସହ କିଛି 2017ର ପୁରୁଣା ସ୍ମୃତି ଆଲୋଚନା କରିଥିଲେ। ଏହାଛଡ଼ା ମୋଦି ତାଙ୍କୁ ପଚାରିଥିଲେ, ତୁମେ କ'ଣ ହନୁମାନ ଟାଟୁ କରିଛ? ଏହା ନିଶ୍ଚିତ ତୁମକୁ ପ୍ରେରଣା ଦେଉଥିବ। ମୁଁ ଶୁଣିଛି ତୁମର ଇନଷ୍ଟାଗ୍ରାମ ବାୟୋରେ ଜୟ ଶ୍ରୀରାମ ଲେଖିଛ। ଦୀପ୍ତି ହସି କହିଥିଲେ, ଏହା ମୋତେ ଶକ୍ତି ଦିଏ।